ନିର୍ବାଚନକୁ କମ୍ ଦିନ, ରାଜ୍ୟରେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ଡିସେମ୍ବର 24ରେ ପ୍ରଧାନମନ୍ତ୍ରୀ ଖୋର୍ଦ୍ଧାରେ ରାଜନୈତିକ ସଭାରେ ଉଦ୍ବୋଧନ ଦେବେ। ତେବେ ତା ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋଦିଙ୍କ ରାଜ୍ୟ ଗୁଜରାଟ ଯିବେ। ଡିସେମ୍ବର 17ରେ ନବୀନ ସୁରତରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 17ରେ ଗୁଜରାଟ ସୁରଟରେ ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୟନଶିଳ୍ପ ଏବଂ ହୀରା ବ୍ୟବସାୟର ପେଣ୍ଠସ୍ଥଳୀ ସୁରଟ। ଏଠାରେ ଲକ୍ଷ ଲକ୍ଷ ଓଡ଼ିଆ କାର୍ଯ୍ୟରତ। ଏମାନଙ୍କ ଭୋଟ 2019 ନିର୍ବାଚନରେ ଉଭୟ ଗୁଜରାଟ ଏବଂ ଓଡ଼ିଶା ପାଇଁ ଗୁରୁତ୍ୱ ବହନ କରୁଛି। ଆସନ୍ତା 24ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଏହାର ଠିକ୍ ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସୁରଟ ଗସ୍ତ ରାଜନୈତିକ ପାଣିପାଗକୁ ସରଗରମ କରିଛି। ସୁରଟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କ ସହ ନିଯୁକ୍ତି ଭଳି ପ୍ରସଙ୍ଗ ସହ ଗୁଜରାଟ ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ ନେଇ ଆଲୋଚନା କରିବେ।
ଇଏ ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟା ହେଉଛି ନିରନ୍ତର ସରକାର ଚାଲିଛି। ତେଣୁ କିଛି ଦିନ ତଳେ ସୁରଟର ପ୍ରବାସୀମାନେ ନିମନ୍ତ୍ରଣ ପତ୍ର ଦେଇଥିଲେ। ନିମନ୍ତ୍ରଣକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ସୁରଟ ଯାଇସାରିଲା ପରେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସାଥିରେ ମିଶିବେ ଏବଂ ଉଦ୍ବୋଧନ ଦେବେ। ଆମେ ଅପେକ୍ଷା କରିବା।
ଗୁଜରାଟରେ ବିଜେପି ସରକାର, ତେଣୁ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ସୁରଟ ଗସ୍ତ ଉପରେ ବିଜେପି କହିଛି, ନିର୍ବାଚନ ପାଖେଇ ଆସୁଥିବାରୁ ସୁରଟର ଓଡ଼ିଆ ଲୋକଙ୍କ କଥା ମନେ ପଡ଼ିଛି। ଓଡ଼ିଶାରେ ନିଯୁକ୍ତି ସୁଯୋଗ ନଥିବାରୁ ସେମାନେ ସୁରଟରେ ଯାଇ କାମ କରୁଛନ୍ତି।
ଓଡ଼ିଶା ପ୍ରଦେଶରେ କର୍ମନିଯୁକ୍ତି ନାହିଁ ବୋଲି ସେମାନେ ଯାଇ ସୁରଟରେ ଅଛନ୍ତି। ଓଡ଼ିଶା ପ୍ରଦେଶରେ ଯଦି ମୁଖ୍ୟମନ୍ତ୍ରୀ ଏଠି 18 ବର୍ଷ ଭିତରେ କର୍ମନିଯୁକ୍ତି ସୃଷ୍ଟି କରିପାରିଥାନ୍ତେ, ସେ ଲୋକମାନେ ଯାଇକି ନିଜର ଘର ସଂସାର ବାପା ମା ସମସ୍ତଙ୍କଠୁ ଯାଇକି ଦୂରରେ ରହିନଥାନ୍ତେ। ଅନ୍ତତଃ ଏଠି କର୍ମନିଯୁକ୍ତି ତ ସୃଷ୍ଟି କରିପାରିଲ ନାହିଁ, ଆଜି କ'ଣ କହିବାକୁ ଯାଉଛ?
ଡିସେମ୍ବର 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ଏହା ପୂର୍ବରୁ ଡିସେମ୍ବର 17ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟର ସୁରଟ ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପକୂଳ ଓଡ଼ିଶାର ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟ ଥିଲାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫୋକସ୍ରେ ରହିଛି ସୁରଟରେ ଥିବା ଓଡ଼ିଆଙ୍କ ଉପରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।